ଦୁର୍ନୀତି ର ଚକ୍ରବ୍ୟୁହ ରେ ଲଖନପୁର ବ୍ଲକ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ପାଞ୍ଚଗାଁ ପଞ୍ଚାୟତରେ କିଛି ଦିନ ତଳେ ଆମେ ଆବାସ ଯୋଜନା ଦୁର୍ନୀତି ବିଷୟରେ ଏକ ବଡ଼ ନ୍ୟୁଜ୍ ସଭିଙ୍କ ସାମ୍ନାକୁ ଆଣିବା ପରେ ଏବେ ଆଉ ଏକ ଦୁର୍ନୀତି ସାମ୍ନାକୁ ଆସିଛି। ତାହା ହେଲା ମନରେଗା ଦୁର୍ନୀତି। ଏହି ଯୋଜନା ଦ୍ୱାରା ଯେଉଁଠି ସରକାର ଶ୍ରମିକ ଶ୍ରେଣୀର ଲୋକଙ୍କୁ ରୋଜଗାରକ୍ଷମ କରିବା ସକାଶେ ଯୋଜନାମାନ ତିଆରି କରୁଛନ୍ତି, ସେଠି କିଛି ସରକାରୀ ସ୍ୱାର୍ଥାନ୍ୱେଷୀ କର୍ମଚାରୀ ସେ ଟଙ୍କା ହଡ଼ପ କରିବା ସହ ଶ୍ରମିକଙ୍କୁ ଶୋଷଣ କରୁଥିବା ଦେଖିବାକୁ ମିଳିଛି। ଏପରିକି ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ଶ୍ରମିକମାନେ ନିଜ ପ୍ରାପ୍ୟ ପାଇବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ତଥା ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି। ଏପରିକି ସେମାନେ ଏହି ପ୍ରାପ୍ୟ ପାଇବା ପାଇଁ ସେଠିକା ଜିଆର୍ଏସ୍, ଯିଏକି ବର୍ତ୍ତମାନ ସାମୟିକ ବହିଷ୍କୃତ ହୋଇଛନ୍ତି, ଶ୍ରୀ ପ୍ରଭାତ କୁମାର, ସେ ତାଙ୍କୁ ନେହୁରା ହୋଇଥିଲେ ମଧ୍ୟ ଏଯାଏଁ କୌଣସି ସ୍ଥାୟୀ ପ୍ରତିକାର ହୋଇପାରିନଥିବା କହିଛନ୍ତି ଶ୍ରମିକମାନେ। ତେବେ ପ୍ରଶ୍ନ ଉଠେ, ଯେହେତୁ କି ସେମାନଙ୍କ ପ୍ରାପ୍ୟ ସମୟ ଅନୁସାରେ ସେମାନଙ୍କ ବ୍ୟାଙ୍କ ଖାତାରେ ପଡ଼ିବା କଥା, ତାହା ଏଯାଏଁ କିପରି ସେମାନଙ୍କ ଆକାଉଣ୍ଟକୁ ଆସିପାରିନାହିଁ? ପୁଣି ସେମାନଙ୍କୁ ସେମାନଙ୍କ ଜବ୍ କାର୍ଡ ମିଳିନଥିବା ଯେଉଁ ଅଭିଯୋଗ କରୁଛନ୍ତି, ତାହା କେତେ ଦୂର ସତ ଏବଂ ଯଦି ଏହା ସତ, ତେବେ କେତେ ପରିମାଣର ଏପରି ଦୁର୍ନୀତି ସେଠାରେ ହୋଇଛି, ତାହା ଭାବିବା ସାପେକ୍ଷ। ତେଣୁ ଏହାକୁ ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ ସହ ଏହାକୁ ନେଇ ସମସ୍ତ ଅଭିଯୁକ୍ତଙ୍କୁ ଦଣ୍ଡ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ନହେଲେ ସରକାରଙ୍କ 5T କେବଳ ପ୍ରହସନରେ ପରିଣତ ହୋଇଯିବ, ତା ଛଡ଼ା ଆଉ କିଛି ହୋଇପାରିବ ନାହିଁ। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଚ୍ଛା, କେନ୍ ଗାଁ ତମରଟା ଏଇଟା?
ଗାଁ?
ହଁ, ଗାଁ ନାଁଟା?
ବିଜାପାଲି।
ପଞ୍ଚାୟତଟା?
ପଚଗାଁ।
ଆଚ୍ଛା, ଏଇ ଯେନ୍ ତମେ ଯେନ୍ ପାଇଛ, ଆବାସ ଯୋଜନାରେ ଯେନ୍ ଘର ପାଇଛ, ଏଥିର ବାବଦକେ ତମେ କେତେ ଟଙ୍କା ନେଇଛନ୍? ଜିଆରଏସ୍ କେତେ ଟଙ୍କା ନେଇଛନ୍?
5000।
କିଏ ନେଇଛେ?
କିଏ ନେଇଛେ?
ତମେ ମାନେ ସେକ୍ରେଟାରୀ।
ସେକ୍ରେଟାରୀ ଆଉ?
ହଁ ତ ନେଇଛନ୍ ହମନ ମାନେ।
କାଁ କହିକରି ନେଲେ?
କାଁ ବୋଇଲେ 5000 ଟଙ୍କା ନେଲେ?
ତୁମର ନାଁଥି ଘର କରେଇଦେମି କହିକିରି ନେଇଛନ୍।
ଆଚ୍ଛା।
ଆଚ୍ଛା, ସେକ୍ରେଟାରୀ ନାଁ କାଣା?
ନା ତ ମୁଇଁ ତ ନି ଜାନି ତା ନାଁ।
ଠିକ୍ ଠିକ୍। ନାଇଁ, ସେ ଆଉ ଜଣେ ଯିଏ କହିବେ କହିବେ।
ଈଶ୍ୱର ଭାଇ।
ଆଉ ଗାଁଟା ଆଉ ପଞ୍ଚାୟତଟା କେନ୍ ଗାଁ ଆଉ କେନ୍ ପଞ୍ଚାୟତ?
ବିଜାପାଲି ଗାଁ।
ଆଉ କେନ୍ ପଞ୍ଚାୟତ?
ପଚଗାଁ।
ଆଜ୍ଞା, ଆପଣମାନେ ଯେନ୍ ମାଟ୍ କୁଡ଼ିଥିଲେ ଏନ୍ଆର୍ଜିଏଫ୍ ସ୍କିମ୍ରେ, କେତେ ବର୍ଷ ହେଲାଣି ମାଟ୍ କୁଡ଼ିଥିଲେ ଆଉ କେତେ ଟଙ୍କା ଆପଣଙ୍କର ବକାୟା ଅଛି?
ଏଇଟା 3 ବରଷ ହେଇଗଲାନ।
3 ବର୍ଷ ହେଇଗଲାନ। କେତେ ଟଙ୍କା ପାଇଛନ୍?
ମୁଠେ ନୁହେଁ କଣ।
ଗୋଟେ ନିହା ପାନ୍।
କେତେ ଟଙ୍କା ହେବା?
16 ଚୌକା ମାର ବୋଇଲା ହେଇଛି।
ଆଚ୍ଛା, ବେଲା ଇଏ ପଞ୍ଚାୟତ ଅଫିସ ଯାସନ୍ ବେଲେ କିଏ କହସନ୍ ପଡ଼ିଗଲାନ, କିଏ କହସନ୍ କିଏ?
ଯାଇକିରି ପଚରୁଛନ୍ ବେଲେ ମାନେ ପକେଇ ଦଉଛେ କହୁଛେ ଆଉ।
କାହାକେ ପଚରାଉଛ?
ଜିଆରଏସ୍ କେ।
ଜିଆରଏସ୍ ର ନାଁ କାଣା?
ପ୍ରଭାତ।
ପ୍ରଭାତ ବୋଲିକି ଜଣେ ଜିଆରଏସ୍ ଅଛନ୍ତି, ତାଙ୍କୁ କହୁଛ କାଣା ହେଇଛି ବୋଲିକି, ସେ କହୁଛନ୍ ପକେଇ ଦଉଛନ୍ ବୋଲିକି।
ହଁ।
ବୋଲେ ପକେଇ କେହା ପଡ଼ିଯିବା ବୋଲସନ୍, କିଛି ଏନ୍ତା ଟାଇମ୍ ଦେସନ୍ କିଛି?
ନାଇଁ, ଟାଇମ୍ ତ ନ ଦେବାର, ମାନେ ପକେଇ ଦଉଛନ୍, ଆଦେ ପାଇଯିବ କହିକିରି ବତଉଛନ୍ ଖାଲି।
ଆଚ୍ଛା, ବିଡ଼ିଓ କେ କହିଥିଲେ?
ବିଡ଼ିଓ କେ ଦେନା କାହିଁ ଯେନେ ଆଇଥିଲେ ଦିନେ ଗ୍ରାମ ସଭା ଥିଲା ଦିନେ ଯାଇଥିଲୁ କହିଥିଲୁ ତାକୁ।
ତ ସେ କ'ଣ କହିଥିଲେ ଆପଣଙ୍କୁ?
ପକେଇଦେମା କହିଥିଲେ, ସେମାନେ ବି କହିଥିଲେ ପକେଇଦେମା କହିଦେମା ପକେଇଦେବେ କହିଥିଲେ।
ଏଇଟା କେବଳ ଘଟଣା ଅଟେ ଯେବେ କହିଥିଲେ କି ସେ ଆପଣଙ୍କୁ ଆଶ୍ୱାସନା ଦେଇଥିଲେ କି ପକେଇଦେବେ ପଇସା ବୋଲି?
ଏଇଟା କହିବାର ଆମର ହେଇଗଲାନ, ଫେର ବି 2 ମାସ ଉପରେ ହେଇଗଲାନ।
ବଡ଼ ଧାନଗଣ।
ଗାଁର ନା?
ବିଜାପାଲି।
ପଞ୍ଚାୟତ?
ପଚଗାଁ।
ଆପଣଙ୍କ ମାଟିର ପଇସା ବିଷୟରେ କ'ଣ ଅଭିଯୋଗ ଅଛି?
ପଇସା ମୋଟେ ନି ପାଇଁ ଆଜ୍ଞା।
କାଣା କରୁଥିଲ?
ଆଉ ଦୁଇଥର ତିନିଥର କହିଲୁ, ପଇସା ନିକେ ଗଲୁ ବେଲେ ମୋର ମୋବାଇଲ ସେ ସେଟା ନି ହେବାର କହିଲା, ସେ କାଣା ଗୋଟେ କ୍ୱେଶ୍ଚନ୍ ହେଟା।
କିଏ କହିଲା?
ଜିଆରଏସ୍।
ଯେ ତମେ କେତେ ମାଟି କେତେ ବୁଣିଛ?
ମୋଟା 16-17 ଚୌକା ହେବା ଆଜ୍ଞା।
ବୋଲେ ସେମାନେ କାଣା ଆଉ କାଣା କହୁଛନ୍?
କାଣା କହୁଛନ୍ ଅଛନ୍ ବି କହିଲି ଯେ ତ କିଛି ନି କହିବାର ଆଉ କାଣା।
କେତେ ବରଷ ହେଲାନ ଏଇଟା?
ଏଇଟା 3 ବରଷ।
ଆଚ୍ଛା।
ସରପଞ୍ଚ କେ ଜଣେଇଥିଲ ଏଇ ବର୍ଷ?
ହଁ, ଜଣେଇଥିଲୁ ଆଜ୍ଞା।
ବୋଲେ କାଣା କହୁଛ ସରପଞ୍ଚ?
ସରପଞ୍ଚ କାଁ କହିବା ଆଉ ଜିଆରଏସ୍ କେ କହ, ସେ କହ, ସେଟାକି କହ, ସେଟାକି କହ।
ବିଡ଼ିଓ କେ କହିଥିଲ?
ବିଡ଼ିଓ ଆଜ୍ଞା କହିଲେ ଯେ ଏଇନ ମିଟିଂ ହେଇଥିଲା ଯେ ଯାଇକରି କୁହା ହେଇଥିଲା ଯେ ଦେଖମା। ହଁ, ଦେଖୁଛନ୍ ତ ଆଜ୍ଞା, ଏତ୍କି ଦିନ ତ ଗରିବ ଦୁଃଖୀ ଆମେ କାଣା ଖାଇକରି ଆଉ ଉଦା ନର୍ଦା କରିପାରମୁ ଆଉ।
ହଁ, ମୁଇଁ ରେଙ୍ଗାଲି, ପଚଗାଁ ରେଙ୍ଗାଲି। ମୁଇଁ ଜିଆରଏସ୍ କେ ଘରେ କେତେ ଥର କହିଲି ଯେ ମୋର୍ ମାଟିର୍ ପଇସା ନାଇଁ ମିଲଲା। 13 ଦିନ ବେଲେ ମୁଇଁ କାମ ଗଲେ କରିଛେଁ, ଲେବର୍ କାମ କରିଛେଁ, କଣ୍ଟା ଝଣ୍ଟା ସବୁ ସକଲି କରି। ଆଉ ଯେନ୍ ଜାଗାକେ ଏନ୍ରା ପିଲା ନି ମୁଢ଼ାଲେ, ମୁଇଁ ମାଇକିନା ଟୁକେଲ୍ ହେଇକିରି ମୁଢ଼େଇଛେଁ। ଆଉ ସେ ଜାଗାର ମୁଇଁ ଇଥିର୍ ଲେବର୍ କାମ ଦେମି, ଲେବର୍ ଭୁତି ଦେମି କହିଲା, ସେ ଲେବର୍ ଭୁତି ଗଲେ ନାଇଁ ଦେଲା ମତେ। ଆଉ ମୋର୍ ମାଟିର୍ ପଇସା ହେଲେ ଅଧା ନାଇଁ ଦେଇ, ଅଧା ଦି ଜହ ନାଇଁ ଦେଇ, ଖାଲି 4200 ଟଙ୍କା ମିଲିଛି ଇ ଜିଆରଏସ୍ ପଞ୍ଚାୟତର।
ମୋର୍ ନାଁ ମୋତିରାଣୀ ସାମଲ।
ମୋର୍ ଗ୍ରାମ ହଉଛେ ଶୁକୁଲପାଲି, ମୋର୍ GP ହଉଛେ ପଞ୍ଚଗାଁ। ମୁଇଁ 2016ରେ ଘର୍ ଆମର୍ ଆସିଥିଲା, ତ ଲେବର୍ ପେମେଣ୍ଟ 6000 ଟଙ୍କା ଆମର୍ ନି ପଡ଼ି। ଆଉ ଘର୍ ପାଇବ ଯଦି ବେଲେ 10-10 ହଜାର ଟଙ୍କା ଦେବ ବେଲେ ଆମେ ତମର୍ ନାଁ ଥି ଘର୍ ବହରେଇ ଦେମୁ ବୋଲିକରି କହିଥିଲେ। ତ ମୁଇଁ 5000 ଟଙ୍କା ତାକୁ ଦେଇଥିଲି, ପ୍ରଭାତ ସାର୍କେ, GRS ପ୍ରଭାତ ସାର୍କେ।
ତୁମର ନାଁଟା?
ମୋର୍ ନାଁ ଭୂମିସୁତା ଭୋଇ।
ଗାଁ?
ପତ୍ରାମା, ଶୁକୁଲପାଲି ପତ୍ରାମା।
ତ ତୁମର କାଣା ଅସୁବିଧା ହେଇଛେ?
ଅସୁବିଧା, ପଇସା ନି ପଡ଼ି ଖାତାଥି। ଜବ୍ କାର୍ଡ଼ ମିଲବା ବୋଲିକିରି କହିଲେ, ମାଟ୍ ବୁହି ଗଲେ ଜବ୍ କାର୍ଡ଼ ମିଲବା କହିଲେ। ଆମେ ମାଟ୍ ବୁହି ଗଲୁ।
କେନ୍କେ?
ପିପଲ ଟିକରା।
ଓହୋ ହୁଁ।
ପଇସା ନି ଦେଲେ କି ଜବ୍ କାର୍ଡ଼ ବି ନି ମିଲଲା।
ଓହୋ, କିଛି ଏଛେନ୍ ତକ୍ ତୁମେ କାହା କାହାକେ କହିଛ ପଇସା ବାବଦ ନେଇକିରି?
ହଁ, ପଞ୍ଚାୟତ ନେ କୁହା ହେଇଛି।
ତ କାଁ କହୁଛନ୍?
ପଞ୍ଚାୟତ ବାଲା ପଇସା ନି ପଡ଼ି କହୁଛି।
ଓହୋ, କାଁ ହେଲା ଏଇନା ପଡ଼ି ବୋଲି ନାଇଁ ପଚରା ତ?
କହିଲେ ତ ବ୍ୟାଙ୍କ ନିକେ ଯ, ପଇସା ପଡ଼ିଥିବା ବୋଲିକିରି କହୁଛନ୍। ଆଉ ସେନା ପଚରାଲେ ପଇସା ନି ପଡ଼ି କହୁଛନ୍।
ଆଚ୍ଛା, କେତେ ଦିନ ହେଇଗଲାନ ଏଇଟା?
2 ବରଷ ହେଇଗଲାନ।